ଗଞ୍ଜାମ ମାଟି, ବାଲିପଦର ଲୋକକଳା, ଲୋକ ସଂସ୍କୃତି କଥା ମନେ ପଡ଼ିଲା।
ଭିଡ଼ିଓଟାକୁ ସ୍କିପ୍ ନ କରି ପପୁ ଭାଇଙ୍କର ମଜା କମେଡ଼ି ଓ ଗୀତ ଶୁଣି ନିଅନ୍ତୁ।
ସବୁଆଡ଼େ ହଜିଗଲାଣି। ତାପରେ ପୁଣି ଚିରିଦବ, ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ। ଚୁମୁକି ଲେଖିବାର କାରଣ ଏହିକି ଯେ, ଯେମିତି ଝାଡ଼ା ହେଇଥିଲା ସ୍କୁଲକୁ ଯାଇନି ଦରଖାସ୍ତ। ଚୁମୁକି ଲେଖିବାର କାରଣ ଏହିକି ଯେ, ତାପରେ ଆପଣମାନେ ଯିଏ ପୁରୁଣା ପ୍ରେମ ଚିଠି ପଢିଥିବେ ଦେଖିବେ, ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ ସାହିତ୍ୟରେ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର, ତମ ବୋଉକୁ ମୋର ନମସ୍କାର। କିରେ, ପର୍ବତ ଉପରେ ଆଚାର ନେଇ ତ ବୋଉ ରଖିଥିଲା। ଏ ପର୍ବତ ଉପରେ ପଥର କହୁନ, ଗଛ ପଥର କହୁନ, ନା ପର୍ବତ ଉପରେ ଆଚାର। ତାପରେ ଲେଖିବେ, ହୃଦୟର ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡେଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ଏଇମିତି ଲେଖା ଲେଖା ଭିତରେ 6 କିଲୋ ଖଣ୍ଡେ କାଗଜ ସରିଯାଇଥିବ। ଲାଷ୍ଟ ଫାଇନାଲ ଚିଠି ମୁଡ଼ି, ଇତି ତମର ମୁଁ ପପୁ। ନା ଫେରେ ଚିରିବେ। କାହିଁ କହିଲେ, ଯଦି ଝିଅଟି ପଢିଲା ବେଳେ ତା ବାପା କି ଭାଇ ଦେଖିଥିଲା କ୍ୟାଣ୍ଡିଡେଟ୍ ଚିହ୍ନା ପଡୁଛି, ଡାଇରେକ୍ଟ ମାଡ଼ ହବ। ତେଣୁ ପୁଣି ଚିରିବେ, ପୁଣି ଲେଖିବେ ଆଉ 2 କିଲୋ ଖଣ୍ଡେ କାଗଜ, କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା। ପୁଣି ଫାଇନାଲ ଇତି ତମର, ଭାବିବେ କଣ ଲେଖିବେ, ଇତି ତମର, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଢିଲା ବେଳେ ବାପା ଦେଖିଲା, ଭାଇ ପିଙ୍କି, ମୁଁ କିଏ? ସେ କହିବ, ବିଦ୍ୟାରାମ ବାପା, ମୁଁ ବି ଜାଣିନି ମୁଁ କିଏ। ନୁହଁ, ଲେଖିଦେବେ, ପୁଣି ଚିରିବେ। ନା ସାର୍, ମୁଁ ଲେଖିଦେଇଛି, ଯଦି ମିଡିଏଟର ଯାହା ହାତରେ ଚିଠିଟା ଦେବେ, ସିଏ ଯଦି ନେଇକି ମାଲ ପଳେଇଲା। ତାପରେ ପୁଣି ଫାଇନାଲି ଚିଠି ଲେଖାଯିବ। 11 କିଲୋ ଖଣ୍ଡେ କାଗଜ ସରିଯାଇଥିବ। A4 size ପେପରକୁ ମୁଡ଼ିକି କରିଦେବେ ଗ୍ୟାସ୍ ଟ୍ୟାବଲେଟ୍ ଭଳିଆ। 20 ବର୍ଷ ତଳେ ଚିଠି ଦିଆ ହଉଥିଲା, ଝିଅ କଲେଜରୁ ଆସୁଛି, ଟୋକା ଇଆଡୁ ଯିବ ଡାଟା ଦେଖିଦେଲା ଝିଅ ପାଖ ପହଞ୍ଚିଗଲାଣି। ଆଚ୍ଛା, ଗାଁ ଦାଣ୍ଡରେ ଏମିତି ଦେଇ ହବ ନାହିଁ, ଲୋକ ଦେଖୁଥିବେ। ହଠାତ୍ ଦେଖିଦେଲା ଝିଅ ପାଖ ରେଡିୟସ୍ ପହଞ୍ଚିଗଲାଣି, ତା ପାଦ କୁଣ୍ଡେଇ ହବ, ଟି ଟି ରି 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 କହିକି ଚିଠିଟା ଫିଙ୍ଗୁ। ତାପରେ ଚାହିଁବ, ରି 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 ରି। ଯଦି ଝିଅ ଦେଖିଦେଲା, ଧାଇଁକି ପଳେଇକି କୋଉ ଗଛ ପଛ ସାଇଡରୁ ଦେଖିବ ଝିଅ ନଉଛି। ଯଦି ଝିଅ ନେଲା, ପ୍ରେମ ହେଲା 8 ମାସ 11 କିଲୋ କାଗଜ। ଏଇଟା ହଉଛି ପୁରୁଣା ପ୍ରେମ। ଏଇଟା ଗୋଟେ ଏଜୁକେଟେଡ ଚିଠି ଲେଖା ମୁଁ କହିଲି, ଆହୁରି ଟିକେ ଅନଏଜୁକେଟେଡ କରିଦବା। ଗାଁର ଝିଅ ବୋଉ ସହିତ ଗାଧେଇକି ପୋଖରୀ ଆଡୁ ଆସୁଛି, ଟୋକା ଯାଉଛି ଆଡୁ ଲୁଙ୍ଗି ପିନ୍ଧିକି ଗୁଡାକୁ। ଝିଅର ବୋଉ ଜଷ୍ଟ ପାରେଇଗଲା, ଝିଅ କ୍ରସ୍ କରୁଛି, ଟୋକା, ପିଙ୍କି ଟିକେ ରହ, ପିଙ୍କି ଟିକେ ରହ। ଆଚ୍ଛା, ଝିଅ ତ ଜଷ୍ଟ ପୋଖରୀ ଆଡୁ ଆସିଲା, କେମିତି ଅଟକିବ? ସେ ବୋଉ ଆଗରେ ଅଛି। ହଠାତ୍ ତାର ମନେ ପଡିବା ଯେମିତି ଲୁଗା ଚିପୁଡ଼ି ନଥିଲା ସେଇଠି। କଣ ହେଇଛି ଶୀଘ୍ର କହ ଗୌରା। ଇଏ 4ଟା ବେଳେ ପୋଖରୀ ଆଡେ ଆସିବୁ ଲୋ, 4ଟା ବେଳେ ପୋଖରୀ ଆଡେ ଆସିବୁ? ଝିଅ କହିବ, ହଁ ଆସିବି ଯେ ବୋଉ ଥିବ, କଣ କରିବା କହିଲୁ? ଝାଡା ଯାଉଛି କହି ସେପଟକୁ ପଳେଇ ଆସିବ, ମୁଁ ଆମ୍ବ ମୂଳରେ ଅଛି। ଏତିକି କହିଦେଇକି ଝିଅ ପଳେଇବ। ଟୋକା ଛାତିରେ ହାତ ମାରିବେ, ଆପଣଙ୍କୁ ଲାଗିବ ପଲସର DTSI 220 engine, ମୋ ଛାତି ଏମିତି ଥରୁଥିବ। 20 ବର୍ଷ ତଳେ ଟୋକାଙ୍କର ପ୍ରେମ ଏଇଆ ଥିଲା। ଏବେ ପଚାରୁନାହାନ୍ତି କେମିତି? ପଚାରୁ, ପାଟିରେ କଣ ମେଘ ମରା ହେଇଛି? କହୁନାହାନ୍ତି ଟୋକା କେମିତି? ଆସ ପରୀକ୍ଷା କରି ଦେଖିବା। ଆଗରୁ ଏଇ ଯୋଉ ଜିଓ ମୋବାଇଲ ପଳେଇ ଆଇଲାନି କି, ସିଏ ଟୋକା କହିଲେ ଏଇଟା ଜିଓ ନୁହେଁ, ଡାଇରେକ୍ଟ ଝିଅ। ମାନେ ଅନଲିମିଟେଡ କଲ୍, ଅନଲିମିଟେଡ ଡାଟା। ରାତି 11ଟା ବେଳେ ସମସ୍ତେ ଶୋଇ ପଡ଼ିଲେଣି, ଟୋକାର ସେଟିଂ ହେଇନି, ଲଗେଇବା ଆଉ 70022222221। ସିଏ ଜାଣିନାହିଁ କାହା ନମ୍ବର। ହ୍ୟାଲୋ ବୁଢୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? ସେ ବୁଢୀ, ଚୁପ୍, ମୁଁ ତ କୋଉ ବାପାର ଶାଳୀ, ମତେ ମାଉସୀ ଡାକୁ ତୁ? ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। ଇଲୋ, ରଙ୍ଗ ନମ୍ବର ରଖୁଛି। ଆପଣ ଭାବେ କଟି, ଆରେ ଫ୍ରି ତ ଅଛି। 22221 ଲଗେଇଦେଲା, ଲାଗିଲାନି। 22222, 22223, 22224। 20-25 ଭିତରେ ଝିଅ ଉଠେଇବେନି? ଝିଅ ଉଠେଇଲା ଆଉ ହିଲୁ, ହୁଁ, ହ୍ୟାଲୋ। ଝିଅ କିଏ? ସେଇ ଯୋଉ ଝିଅ କହିବ, କେହି ଯୋଉ ତ ବାପ ନାଁ ଦେଇନି କି? ମୁଁ କିଏ? ଏଇ ତ ତମ ଝିଅଙ୍କର ଗୁଣ ଖରାପ। ଆଉ ସକାଳୁ ଦେଖିବ 11ଟା ବେଳେ, 2ଟା ବେଳେ ପଚାରିବ ତମେ କିଏ? ଝିଅ କହୁଛି ମୁଁ ତ ମାମୁଁ ଘରୁ ଆଇଲି 12ଟା ବେଳେ। ତମେ ଏମିତି 15 ମିନିଟ୍ ଖଣ୍ଡେ ଗପିବେ। ଆପଣ ଦୂରରୁ ଦେଖିଲେ ଭାବିବେ ବୋଧେ ତା ମା ଜନ୍ମ କରିଛି ତାକୁ। 15 ମିନିଟ୍ 20 ମିନିଟ୍ ଗପିଲା ପରେ ଝିଅ କହିବ, ଭାଇ ତମେ କାହାକୁ ଫୋନ କରିଛ? ଟୋକା କହିବ ତମେ ସୀତା କି? କହିବ କୋଉ ସୀତା ବା, ମୁଁ ପରା ରେବତୀ। ରଖୁଛି, ରଙ୍ଗ ନମ୍ବର। ଆପଣ କହିବେ କି ଭାତ ଦଉଛନ୍ତି କି ଚିକେନ ମଟନ ଦଉଛନ୍ତି।
କିଛି ସମୟ ପରେ ଲକ୍ଷ୍ୟ କଲି, ଛାତ ଉପରେ ଖାଲି ତରା ଦେଖାଗଲା ମତେ, ମାନେ ଖାଲି ମୋବାଇଲ ଲାଇଟ୍ ଗୁଡା। ହଠାତ୍ ସାଉଣ୍ଡ ଶୁଭିଲା ଆଉ ଏଇ ଯୋଉ ସାଉଣ୍ଡ ଗୁଡା କରୁଛନ୍ତି, କୁକୁର ଭାବୁଛନ୍ତି ଇଏ ଶଳା ଖାଇବା ଦେବେ। ଏଇ ଯୋଉ କଥାବାର୍ତ୍ତା, ହଁ ଇଏ ନା, କୁକୁର ସାଙ୍ଗେ ସାଙ୍ଗେ ମାନେ ଇଏ ହଉଛି ଟୋକାଙ୍କ ପରିସ୍ଥିତି। ତେଣୁ ମତେ ଭାରି ଦୁଃଖ ଲାଗେ ଏବେକା ଜେନେରେସନ କଥା ଚିନ୍ତା କଲେ। ବ୍ରହ୍ମପୁରକୁ ଆସିଛି, ଏ ଅଞ୍ଚଳକୁ ଆସିଛି ଆଜି, ଗଞ୍ଜାମ ମାଟି, ବାଲିପଦର, ଲୋକକଳା ଲୋକ ସଂସ୍କୃତି କଥା ମନେ ପଡ଼ିଲା, ପୁଣି ଥରେ କହିବି। ସବୁଆଡେ ହଜିଗଲାଣି। ଏବେ ଦେଖିବେ ଯୁଆଡେ ଗଲାକୁ ଅପେରା ପାର୍ଟି ପଡୁଛି। ଆଗରୁ ଗାଁ ପିଲା ଡ୍ରାମା କରୁଥିଲେ, ହଁ ନା ନା? ଏବେ କେବଳ ବୋଧେ ଦଣ୍ଡ ନାଚ, ଭାରତ ନାଟ ହିସାବରେ ଏଇଠି ବଞ୍ଚିକି ରହିଛି। ମୋ ଘର ମୟୂରଭଞ୍ଜ, ଆପଣଙ୍କର ପୁରା ଦକ୍ଷିଣ, ମୋ ଘର ହଉଛି ପୁରା ମୟୂରଭଞ୍ଜ। ଥରେ ଏବେ ଏଇ ବର୍ଷେ 2 ବର୍ଷ ତଳେ ମୁଁ ଗାଁକୁ ଯାଇଥିଲି। ଆମ ଗାଁର ଟୋକା ମାନେ କହିଲେ, ନା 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 ନା, ଆମେ ଆଉ ବଡ ଅପେରା ପାର୍ଟି ଏଥର ଆଣିବାନି, ଆମ ଗାଁ ପିଲା ଯାକ ଆମେ ସବୁ କରିବା। ଗାଁରେ କଲେକ୍ସନ ଫଲେକ୍ସନ କରିଦେଲେ, କିଏ ଚାଉଳ ଦେଲା, କିଏ ପଇସା ଦେଲା। ଫାଇନାଲ ମୁଁ ଯାଇଥିଲି ଗାଁକୁ, ମତେ କହିଲେ, ଏଇ ପପୁ, ତମେ ଗୋଟେ କାମ କର, ତମେ ତ ସିନେମା ଲାଇନରେ କାମ କରୁଛ, ଆମ ଲାଗି ଗୋଟେ ନାଟକ ନେଇକି ଆସ, ଆମେ ସେଇଟା ଏଇ ବର୍ଷ କରିବା, ତମେ ଡିରେକ୍ସନ ଦବ। ମତେ ଗୋଟେ ଖାତିର ନାଗିଲା, ଗାଁ ପିଲା ଗୋଟେ ଡାକି ଦେଇଛନ୍ତି। ମୁଁ ମୋ ପାଖରେ ଯୋଉ ପୁରୁଣା ନାଟକ ବହି ସବୁ ଥିଲା, ସେଗୁଡା ନେଇକି ଗଲି। ଛାତିରେ ଲାଗିଛି କା ସିନ୍ଦୁର, ସ୍ୱାମୀ ମତେ ବାହା ହବ କି, ହସେ ନାଲି ପାଣି କାନ୍ଦେ କୁକୁଡ଼ା, ଆଖିରେ ମାରି ଟିକେ ତୋର ସାରି ଦେଲୁଟି, ଆଏଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଇଏ ଆଖିରେ ମାରି ଟିକେ ତୋର ସାରି ଦେଲୁଟି, ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି, ଷ୍ଟେସନ ବଜାର ଝିଅଟି ଓହୋ, ତୁମାରା ନଙ୍ଗା କ୍ୱାଲିଟି, ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଗା କ୍ୱାଲିଟି।
ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଜଡ଼ିତ ରୁହନ୍ତୁ।
ଲବଙ୍ଗ ମିଶା ପାନଟେ ଜାକିଦେ, ରିମଝିମେଇ ଯିବରେ